ସର୍ବଭାରତୀୟ ସ୍ତରରେ ଧର୍ମଘଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଥମ ଦିନ ଅପେକ୍ଷା ଆଜିର ପ୍ରଭାବ ଅଧିକ ଥିବା ବାରି ହୋଇଛି। ଏଥିରେ ସାମୟିକ ଭାବେ ଦୋକାନ ବଜାର ଖୋଲା ରହିଥିଲେ ମଧ୍ୟ ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ସହ ସମସ୍ତ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ ରହିଛି। ବିଭିନ୍ନ ରାଜନୈତିକ ଦଳ ସହ ଶ୍ରମିକ ସଂଗଠନ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା ଓ ସହାୟିକା ଏହି ଧର୍ମଘଟରେ ସାମିଲ ସଫଳ କରାଯାଇଥିବା ପରିଲକ୍ଷିତ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗଦି, ପିରାହାଟ, ତିହିଡ଼ି ସଦର ବଜାର, ପୁରୁଣା ବଜାର ଓ ଦୋଳସାହି ବଜାରରେ ପୃଥକ ପୃଥକ ଭାବେ ଧର୍ମଘଟ ସହ ବିକ୍ଷୋଭ ପ୍ରଦର୍ଶନ ଏବଂ ପ୍ରତିବାଦ ସଭା କରାଯାଇଛି। ସବୁଠୁ ଅଧିକ ପ୍ରଭାବ ପଡ଼ିଛି ଦୋଳସାହି ଗେଟ୍ ବଜାରରେ। ପ୍ରଗତିଶୀଳ ମହିଳା ମଞ୍ଚର ଶତାଧିକ ମହିଳା ଏହି ଧର୍ମଘଟରେ ସାମିଲ ହୋଇଛନ୍ତି।
4 ଘଣ୍ଟା ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୋଦି ସରକାରର ଯେଉଁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କୌଣସିରେ ପାଳନ କରିନି। ମିଛୁଆ ସରକାର ଭାବରେ ଘୋଷଣା ସମସ୍ତେ ଜାଣିସାରିଛନ୍ତି। ମିଛୁଆ ସରକାର ପ୍ରତିଶ୍ରୁତି ଦେଇ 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 ସବୁ ଠକାମିରେ ପକାଇଛନ୍ତି। ପ୍ରଥମେ କହିଲା କଳାଧନ ଦେଶରୁ ଆଣିବା ପାଇଁ ବିଦେଶରୁ ବାହାର କରିବ ଏବଂ ସମସ୍ତଙ୍କ ପରିବାରକୁ ଜଣ ଜଣକୁ କରିକି 15 ଲକ୍ଷ ଟଙ୍କା ଲେଖା ଦେବ। ଏ ବାବଦରେ ସମସ୍ତ ଘୋଷଣା କରିଦିଆଗଲା ଏବଂ ଜିରୋ ଆକାଉଣ୍ଟରେ ଖୋଲି ଦିଆଗଲା, କିନ୍ତୁ ଏକ ପଇସା କାହାରି ପାଖକୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ।
କେନ୍ଦ୍ର ସରକାରଙ୍କ କୃଷକ ଶ୍ରମଜୀବୀ ମାରଣା ନୀତି, ଦେଶର ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରୁଥିବା ଆଦି 12 ଦଫା ଦାବି ନେଇ ଏହି ସାଧାରଣ ଧର୍ମଘଟ କରାଯାଇଥିବା ସୂଚନା ମିଳିଛି। ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସଙ୍କ ସମେତ ବହୁ ସମର୍ଥକ ଧର୍ମଘଟକୁ ସମର୍ଥନ ଜଣାଇବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀମାନଙ୍କ ପଢ଼ାରେ ବ୍ୟାଘାତ ହେବା ସହ ଏହି ବହୁ ହିତାଧିକାରୀ ବ୍ଲକ ତଥା ତହସିଲ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ କରିପାରୁନଥିବା ପରିଲକ୍ଷିତ ହୋଇଛି।
ଏଇ ଯୋଉ ଧର୍ମଘଟ ଆମର ହେଇଛି, ମୋଦି ହଟାଅ ଦେଶ ବଞ୍ଚାଅ। ଯୋଉ ମୋଦି ସରକାର ଯୋଉ ମିଛ ଡିମଡିମା ଦେଇଛି, ଆଜି କଳାଧନ ଫେରାଇ ଆଣିବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଜି କଳାଧନ ଫେରି ନାହିଁ। ଆଜି ଏ ଗରିବ ଲୋକଙ୍କୁ ଯୋଉ ଗ୍ୟାସ ଯୋଗାଇ ଦେବା କଥା କହିଥିଲା, ମାନେ 500 ଟଙ୍କାର ଆମେ ଦେମୁ, ଦେଖିଲା ବେଳକୁ ହଜାର ହଜାର ଟଙ୍କାର ଗ୍ୟାସ ଭରୁଛନ୍ତି ଏମାନେ। ଆଜି ପ୍ରଗତିଶୀଳ ମହିଳା ମଞ୍ଚ ଠିଆ ହେଇଛି ତା ବିରୁଦ୍ଧରେ। ଦେଶ ହଟା, ମୋଦି ହଟାଅ, ଦେଶ ବଞ୍ଚାଇମୁ, ଆମର ଅଧିକାର ଆମେ ଫେରାଇ ଆଣିମୁ।
ଶ୍ରମିକ ସଂଘ ଧର୍ମଘଟ ଡାକରା ଦିଆଯାଇଛି। ସାରା ଭାରତବର୍ଷ ଗୋଟିଏ ନାରା ସଂଘର୍ଷ କରାହେଉଛି, ମୋଦି ହଟାଅ ଦେଶ ବଞ୍ଚାଅ। ଗଣତନ୍ତ୍ରର ହତ୍ୟାକାରୀ ଯେଉଁ ମୋଦି ସରକାର ଅଛି, ସେ ଗଣତନ୍ତ୍ର ରକ୍ଷା କରିବା ପାଇଁ, ଶ୍ରମିକର ସ୍ୱାର୍ଥ ପାଇଁ, ଚାଷୀ ମୂଲିଆର ସ୍ୱାର୍ଥ ପାଇଁ ଏ ଆନ୍ଦୋଳନ ଡାକରା ଦିଆଯାଇଛି। ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ସାରା ଭାରତବର୍ଷର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।